ଖୁସି ଲାଗୁଛି। 200 ରାତି ହେବା ଗୋଟେ ମାନେ ବହୁତ ବଡ଼ କଥା। ଯେହେତୁ ନନା ହେରିକା କହୁଛନ୍ତି ତାଙ୍କର ଯାତ୍ରା ପାର୍ଟି 50 ବର୍ଷ ହେଲାଣି, ଯେ ଗୋଟେ ନାଟକ ଏତେ ଦିନ ହେଇନି। ସିଏ ଆମଠୁ ବେଶୀ ଜାଣିଛନ୍ତି ନା। ସେମାନେ ଯଦି କହୁଛନ୍ତି ଯେ ଗୋଟେ ନାଟକ 200 ରାତି ହେଇନି, ଆହୁରି ବି ଦେଢ଼ ମାସ ଅଛି, ତା ଭିତରେ ଆଉ କେତେ ଦିନ ହେବ, ସିଏ ଯୋଉଠି କହୁଛନ୍ତି ଆମେ ଆଉ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ଖୁସି ବହୁତ ଅଛି, ସେ ଖୁସିଟା ପ୍ରକାଶ କରିହେବନି।
ଆପଣଙ୍କ ଚରିତ୍ର ବିଷୟରେ ଟିକେ କୁହନ୍ତୁ।
ମୋ ଚରିତ୍ର ତ କିଛି ଜାଣିଥିବେ ସମସ୍ତେ, କାହିଁକିନା ସୋସିଆଲ ମିଡ଼ିଆରେ ଆମର ଯେଉଁ କୃଷ୍ଣା
ଭାଇରାଲ ହେଇଛି।
ଜାଣିଥିବେ। ଆଉ କ'ଣ କହିବି ଚରିତ୍ର?
ଗୋଟେ ବାର୍ତ୍ତା କ'ଣ ଦିଆହେଇଛି ଏଇ କାହାଣୀ ମାଧ୍ୟମରେ?
ଏ କାହାଣୀ ମାଧ୍ୟମରେ ବାର୍ତ୍ତା ଦିଆଯାଇଛି, ବାପା ମା ଛୁଆମାନଙ୍କ ପାଇଁ କ'ଣ କରିପାରନ୍ତି। ଆଜିକାଲି ଯେଉଁ ସୋସାଇଟିରେ ମାନେ ପୁଅ ଝିଅମାନେ, କମ୍ ବୟସରେ ପୁଅ ଝିଅମାନେ ଭୁଲ କରୁଛନ୍ତି, ବାପା ମାଆଙ୍କ କଥାକୁ ରଖୁନାହାନ୍ତି, ତାଙ୍କ ମନମାନିରେ ସେମାନେ ମାନେ ପ୍ରସ୍ତାବ ଠିକ୍ କରିଦେଉଛନ୍ତି, ଝିଅ ଠିକ୍ କରିଦେଉଛି ପୁଅକୁ, ପୁଅ ଠିକ୍ କରିଦେଉଛି ଝିଅକୁ, ସେଠି ବାପା ମାଆଙ୍କ କଥା କିଛି ରହୁନି।
ଆପଣ ଏଇ ଯାତ୍ରାରେ ଲୋକଙ୍କୁ କନ୍ଦେଇଛନ୍ତି ଆଉ ନିଜେ ବି କାନ୍ଦିଛନ୍ତି ବହୁତ ବହୁତ, ଭାଇରାଲ ସିନ୍ ଅଛି ତ ସେ ବିଷୟରେ ଟିକେ କୁହନ୍ତୁ ଦର୍ଶକଙ୍କୁ, ଏଇ ସେ କାନ୍ଦରେ ଆପଣ କେମିତି ବାନ୍ଧି ପାରିଛନ୍ତି?
ଚରିତ୍ର ନେଇକି ସିନ୍ ଯେମିତି ପଡ଼େ, ତ ଆମକୁ ସିନ୍ ନେଇକି ଯିବାକୁ ପଡ଼େ ନା।
ଗୋଟେ ଡାଇଲଗ୍ ହେଇଯାଉ।
ଡାଇଲଗ୍ ତ ନାଟକର ବହୁତ ଡାଇଲଗ୍ ଅଛି, ପ୍ରତ୍ୟେକ ସିନ୍ରେ ଡାଇଲଗ୍ ମୋର ଅଛି। ସେମିତି ନାହିଁ ଯେ ଗୋଟେ ବାଛିକି ଡାଇଲଗ୍ କହିବି। ଏବେ ସବୁବେଳେ ତ କାନ୍ଦିକି ଡାଇଲଗ୍ ହେଉଛି, ରୋମାଣ୍ଟିକ୍ ଡାଇଲଗ୍ ହେଉଛି। ରୋମାଣ୍ଟିକ୍ ମୋର ଏ ନାଟକରେ ନାହିଁ। ଆଉ ଯାହା ବି ଟିକେ ଟିକେ ମଝିରେ ମଝିରେ ଆସୁଛି, ସେ ଗୋଟେ କ୍ଷଣକ ପାଇଁ, ଦୁଃଖ ହିଁ ଦୁଃଖ ରହିଛି ପୁରା। ଆଉ ଡାଇଲଗ୍ କହୁଛି, ଥାଉ ଥାଉ, ଏତେ ଆଉ ଖୁସି ହଉନି, ଏମିତି ମିଠା ମିଠା କଥା କହି ତ ମୋତେ ପଟେଇଦେଲ। ତମର ଏ ରୋମାଣ୍ଟିକ୍ କଥା ଶୁଣିଲା ପରେ ମୋ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡ଼ିଲା ଲୋ ମା।